14 ତାରିଖ ଦିନ ରାତିରେ, ରାତି 12:30ରେ ଗୋଟେ ରିପୋର୍ଟ ଆମକୁ ହେଇଥିଲା ଯେ ସମାରୁ ପୂଜାରୀ ବୋଲି ଜଣେ ପିଲାକୁ ଛୁରୀ ଭୁସିକରି ହତ୍ୟା କରାହେଇଛି। ସେଇ କନେକ୍ସନରେ ଆମର କେସ୍ ନମ୍ବର 161/26 ହେଲା, ରେଜିଷ୍ଟ୍ରେସନ ହେଲା। ଆମର ଇନଚାର୍ଜ ଆଇଆଇସି ଆମର ଦୀପ୍ତିମୟୀ ଧରୁଆ ସେ କେସ୍ର ଆଇଓ ହେଲେ। ତାପରେ ଆମେ ଇନଭେଷ୍ଟିଗେସନ କରି ଜାଣିବାକୁ ପାଇଲୁ, ଡେଡ୍ ବଡି ପାଖରେ ଗୋଟେ ଚାବି ଥିଲା। ସେ ଚାବିରୁ ଆମେ ଜାଣିଲୁ ଯେ ସେଇ ଚାବିଟା ହଉଛି ତାର ଗୋଟେ ସାଙ୍ଗ, ଯିଏ ମଲା ତାର ଗୋଟେ ସାଙ୍ଗ, ତା ନାଁ ହଉଛି ସମାରୁ ଭତ୍ରା। ଏବଂ ଆମେ ତାର ଘର ସର୍ଚ୍ଚ କଲାବେଳକୁ ତାର ସେ ଗାଡ଼ିଟା ମିଳିଲା, ଯୋଉଥିରେ ସେ ସାଥୀ ବୁଲୁଥିଲେ ସେଦିନ ସନ୍ଧ୍ୟାବେଳେ, ଏବଂ ତାର ଡ୍ରେସ୍ ପତ୍ର ଭିଜା ହେଇଥିଲା, ସେଇଟା ମିଳିଲା। ତାପରେ ତାକୁ ଧରିକିରି ପଚରା ପଚରି କରାଗଲା। ବିଭିନ୍ନ ସାକ୍ଷୀମାନଙ୍କର ପ୍ରମାଣ ଦେଲା ପରେ ଜଣାପଡ଼ିଲା ଯେ ସେମାନଙ୍କର ଗୋଟେ ସେଇଦିନ ସନ୍ଧ୍ୟାବେଳେ ଗୋଟେ ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳକୁ ନେଇକରି ସମାରୁ ଭତ୍ରା ଆଉ ସମାରୁ ପୂଜାରୀ ଯାଇକିରି ଚିତ୍ତ ସମର୍ଥ ବୋଲି ଗୋଟେ ଲୋକର ଘର ଖୋଜିଥିଲେ ଏବଂ ଧମକ ଦେଇଥିଲେ। ତ ସେ କଥା ଶୁଣିକିରି ଚିତ୍ତ ଧମକ ପାଇକି ସେ କଥା ଆସି ସିଏ ତାର ଗୋଟେ ସାଙ୍ଗ ହଉଛି ପ୍ରେମାନନ୍ଦ ରନ୍ଧାରୀ ବୋଲି, ସିଏ ତାକୁ ତାର ମୋଟରସାଇକେଲ ଆସି ମାନେ ଖୋଜାଖୋଜି ହେଇକିରି ଦି ଚାରି ଜଣ ଯାକ ଇଏ ହେଲା ପରେ ଏମାନେ ମିଶିକିରି, ତିନି ଜଣ ଯାକ ମିଶିକିରି ତାକୁ ଷ୍ଟାବିଂ କରି ସେ ରାସ୍ତାରେ ପକେଇ ଦେଇଥିଲେ, ଯେମିତି ଯିଏ କହିବ ଆକ୍ସିଡେଣ୍ଟ। ଏବଂ ତାକୁ ବି ନେଇକିରି ପ୍ରଥମେ ଆକ୍ସିଡେଣ୍ଟ ବୋଲି, ଦୁର୍ଘଟଣା ବୋଲି ହେଲା, କିନ୍ତୁ ତାର ଯୋଉ ଇଞ୍ଜୁରି ଥିଲା ସେଥିରୁ ଜଣାପଡ଼ିଲା ଯେ ତାକୁ ହତ୍ୟା କରାହେଇଛି। ଏବଂ ତାପରେ ଆମେ ଇନଭେଷ୍ଟିଗେସନ କରିକି ଏଇ ତିନି ଜଣ, ଗୋଟେ ହେଲା ଚିତ୍ରସେନ ସମର୍ଥ, ଗୋଟେ ହେଲା ପ୍ରେମାନନ୍ଦ ରନ୍ଧାରୀ, ଆଉ ଗୋଟେ ହେଲା ସମାରୁ ଭତ୍ରା, ଆକୁ ଆମେ ଗିରଫ କରିଛୁ। ଆଜି ଆମକୁ କୋର୍ଟ ଚାଲାଣ କରାଯିବ। ନାଇଁ, ଆଉ କିଛି ସେଇ ଯୋଉ ସ୍ପଟରେ ସମ୍ପୂର୍ଣ୍ଣ ଇଏରେ ଚାରି ଜଣ ଥିଲେ। ଚାରି ଜଣରୁ ତିନି ଜଣ ଆସାମୀ ଏବଂ ଜଣେ ଇଏ। ଆଉ ତା ପ୍ରିଭିୟସରୁ ଯଦି କଣ ଥିବ, ତାଙ୍କୁ ବି ଆମେ ଖୋଜିକି ଦେଖିବୁ। ରିଜନ ପା ତାକୁ ଯୋଉ ଗଣ୍ଡଗୋଳ ହେଲା, ଗଣ୍ଡଗୋଳ ଇଏ ତାର ସାହାଯ୍ୟ ମାଗିଲା ଯେ ତୁ ମତେ କାହିଁକି ସାହାଯ୍ୟ କଲୁନି? ସେ କହିଲା, ନାଇଁ, ମୁଁ ଅଯଥା ପଶିବିନି। ତା ଘରେ ଯାଇ ଧମକ ଦେଲେ। ତା ଘରେ ଯାଇ ଧମକ ଦେଲେ। ସେ ଧମକରୁ ସେ ଆଉଟ ଅଫ ଆଙ୍ଗର ଆଉ ଟୁ ଟେକ୍ ରିଭେଞ୍ଜ ତାକୁ ଅଲ୍ ଅଫ ସଡନ ଷ୍ଟାବିଂ କଲା। ପ୍ରି ପ୍ଲାନିଂ କୁହାଯିବନି, କାରଣ ଏଇ ଘଟଣାଟା ପାଖାପାଖି ସେଇ 5ଟା ବେଳଠୁ ଆରମ୍ଭ ହେଇଛି ଗଣ୍ଡଗୋଳ ଏବଂ 7ଟା 2 ଘଣ୍ଟା ଭିତରେ ସରିଛି। ଏଠି ସଡନ ଏଥିରେ ହେଇଛି, କୋଉଥିରେ ରିଭେଞ୍ଜ ପାଇଁ ଏଇଟା ହେଇଛି। ମାରଣାସ୍ତ୍ର ଆମ ଜବତ ହେଇଛି, ଗୋଟେ ଛୁରୀରେ ସେ ତାକୁ ମାରିଛି, ଜବତ ହେଇଛି। ଏ କନେକ୍ସନ ଦିଟା ମୋଟର ସାଇକେଲ ଜବତ ହେଇଛି। ପ୍ରଥମେ ଦି ଜଣ ଯାକ ଯୋଉ ମୋଟର ସାଇକେଲ ସେଇଟା ଜବତ ହେଇଛି ଏବଂ ପଛରେ ଯୋଉ ଆସାମୀ ଦି ଜଣ ମୋଟର ସାଇକେଲ ନେଇ ଯାଇଥିଲେ ସେଇଟା ଜବତ ହେଇଛି। ଏବଂ ସ୍ପଟରୁ ସାଇଣ୍ଟିଫିକ ଟିମ୍ ରକ୍ତ ଭିଜା ଲୁଗାପଟା ଜବତ କରାହେଇଛି ଆସାମୀଙ୍କର। ମୋଟର ସାଇକେଲରୁ ବି ରକ୍ତ ମିଳିଛି ସାଇଣ୍ଟିଫିକ ଟିମ୍ ଦ୍ୱାରା। ସେସବୁ ସାଇଣ୍ଟିଫିକ ଇଏ ପାଇଁ, କେମିକାଲ ଏକ୍ଜାମିନେସନ ପାଇଁ ଯିବ।